ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଗୋଟେ ଓଡ଼ିଆ ଝିଅ, ଯିଏକି ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଫାର୍ଷ୍ଟ MBBSରେ ପାଠ ପଢ଼ୁଥିଲେ, ତାଙ୍କ ସହିତ ଅତି ନିର୍ମମ ଭାବରେ ଗଣଧର୍ଷଣ ହେଇଛି ୱେଷ୍ଟବେଙ୍ଗଲରେ। ଆଉ ଏଇ ଧର୍ଷଣ ହେଇସାରିଲା ପରେ, ଏଇ ଦୁଷ୍କର୍ମ ହେଇସାରିଲା ପରେ ଅପରାଧୀମାନଙ୍କୁ ଧରିବାର କୌଣସି ମନସା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର ସରକାର ପାଖରେ ନଥିଲା। ଓଡ଼ିଶାରେ ରହୁଥିବା ଭାରତୀୟ ଜନତା ପାର୍ଟିର ସରକାର ତୀବ୍ର ଭାବରେ ଏଇ ଘଟଣାର ସମାଲୋଚନା କଲା ଆଉ ଓଡ଼ିଆ ଝିଅକୁ ପଶ୍ଚିମବଙ୍ଗରେ ନ୍ୟାୟ ମିଳୁ ସେଇ ବିଷୟରେ ସ୍ୱର ଉତ୍ତୋଳନ କରିସାରିଲା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଇ କେସ୍ଟାକୁ ସିରିୟସଲି ନେଲେ ଆଉ କିଛିଟା ଦୁର୍ବୃତ୍ତ ଯେଉଁମାନେ ସେଇ ଝିଅ ସହିତ ଦୁଷ୍କର୍ମ କରିଥିଲେ, ତାଙ୍କୁ ଆରେଷ୍ଟ କଲେ। ଗତକାଲି ଆମର ମହିଳା ମୋର୍ଚ୍ଚାର ଗୋଟେ ଟିମ୍ ବାଲେଶ୍ୱର, ଆମର ସାଙ୍ଗଠନିକ ଜିଲ୍ଲା ବାଲେଶ୍ୱର, ସାଙ୍ଗଠନିକ ଜିଲ୍ଲା ବାଲେଶ୍ୱରର ଗୋଟେ ଟିମ୍ ବାଲେଶ୍ୱରର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଦୁର୍ଗାପୁର ଯାଇଥିଲୁ ଆଉ ପୀଡ଼ିତା ଆଉ ତାଙ୍କର ପରିବାରକୁ ଆମେମାନେ ଭେଟିଥିଲୁ। ପ୍ରଥମେ ଯେତେବେଳେ ଆମେ ଦୁର୍ଗାପୁରର ସେ ହସ୍ପିଟାଲକୁ ଗଲୁ, ସେତେବେଳେ ଆମ ସହିତ ମାନନୀୟ ସାଂସଦ ଥିଲେ, ଯାହାଙ୍କର କ୍ଷେତ୍ରରୁ ସେ ଝିଅ ବିଲଙ୍ଗ କରୁଛି। ସେ ଝିଅ ଜଳେଶ୍ୱର ଏରିଆର, ତାଙ୍କର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଜୀ। ତାଙ୍କୁ ବି ଭିତରକୁ ଛାଡ଼ିବା ପାଇଁ ପ୍ରଶାସନ ଚାହୁଁନଥିଲା କି ତାଙ୍କୁ ବି ଅଟକଉଥିଲା, ଆମ ସମସ୍ତଙ୍କୁ ଅଟକଉଥିଲା କି ହସ୍ପିଟାଲ ଭିତରକୁ ନ ଯିବା ପାଇଁ। ତାଙ୍କୁ ଆମକୁ ନେଗୋସିଏସନ୍ କରିକି, ତାଙ୍କ ସହିତ ଚାପ ସୃଷ୍ଟି କରିକି ହସ୍ପିଟାଲ ଭିତରକୁ ଆମେ ଯାଇଥିଲୁ। କାହିଁକି ପୀଡ଼ିତା ହେଉଛି ଓଡ଼ିଶାର ଗୋଟେ ଝିଅ ଆଉ ଓଡ଼ିଶାର ସାଂସଦ ଆଉ ଓଡ଼ିଶାର ମୁଁ ମୁଖ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାରତୀୟ ଜନତା ପାର୍ଟିର, ଆଉ ଆମର ମହିଳା ମୋର୍ଚ୍ଚାର ଭଉଣୀମାନେ ବି ଥିଲେ। ଆମେ ସମସ୍ତେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଥିଲୁ। ତାପରେ କିଛି ଆମ ଭିତରୁ ଲୋକମାନଙ୍କୁ, କିଛି ନେତୃତ୍ୱ, ବାଲେଶ୍ୱର ଜଳେଶ୍ୱରର କିଛି ନେତୃତ୍ୱ ଆଉ ମହିଳା ମୋର୍ଚ୍ଚାର କିଛି ଭଉଣୀମାନଙ୍କୁ ଛଡ଼ାଯାଇଥିଲା। ଆମେ ଯାଇଥିଲୁ, ବହୁତ ଭଲସେ ହସ୍ପିଟାଲ ଆଡମିନିଷ୍ଟ୍ରେସନର ଡକ୍ଟର୍ସମାନଙ୍କ ସହିତ ବାର୍ତ୍ତାଳାପ କରିଥିଲୁ, ପୀଡ଼ିତାକୁ ଭେଟ କରିଥିଲୁ, ପୀଡ଼ିତାର ବାପା ମାଆଙ୍କ ସହିତ ମଧ୍ୟ ଭେଟ କରିଥିଲୁ। ପୀଡ଼ିତାକୁ କେବଳ ବାଲେଶ୍ୱରର ମାନ୍ୟବର ସାଂସଦ ଆଉ ମୁଁ ଯାଇକି ଭେଟିଥିଲୁ। ପୀଡ଼ିତାକୁ ଭେଟ କରିସାରିଲା ପରେ ତାର ଅବସ୍ଥା ଦେଖିକି ଆମେମାନେ ବହୁତ ମର୍ମାହିତ ହେଲୁ। କାହିଁକି ଆମେ ଭଲସେ ଦେଖି ଜାଣିପାରିଲୁ କି ସେଇ ଝିଅ ପୀଡ଼ିତା acute trauma stress ଡିସଅର୍ଡରରେ ସଫର କରୁଛି, ଏଙ୍ଗଜାଇଟି ପ୍ରୋବ୍ଲେମ୍ ରହୁଛି, ଷ୍ଟ୍ରେସ୍ ରହୁଛି ଆଉ ବାକି ଡିପ୍ରେସନ୍ ଆଉ ମାନସିକ ଚାପରେ ବହୁତ ବେଶୀ ଆମକୁ ଦେଖିକି ଜଣାପଡ଼ିଲା। ମୁଁ ଜଣେ ଡାକ୍ତର, ବେସିକ୍ ମେଡ଼ିକାଲ ନଲେଜ ମୋ ପାଖରେ ଅଛି। ସୋ ସେଇଥିପାଇଁ ଆମେ ସେଇଟା ସ୍ପଷ୍ଟ ଭାବରେ ସାଇକୋଲୋଜିକାଲ ଇଭାଲୁଏସନରେ ଜଣାପଡ଼ିଲା କି ସିଏ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଏଙ୍ଗଜାଇଟିରେ ଅଛନ୍ତି। ଯେତେବେଳେ ଦୁଷ୍କର୍ମ ଭଳିଆ ନୃଶଂସ ଅପରାଧ ଗୋଟେ ଝିଅ ସହିତ ହୁଏ, ହୁଏତ ଫିଜିକାଲି ତାଙ୍କୁ ରିକଭର ସିଏ ଆସ୍ତେ ଆସ୍ତେ କରିପାରନ୍ତି, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ରୁ ରିକଭର କରିବା ପାଇଁ ତାଙ୍କୁ ସମୟ ନେଇଥାଏ। ଆଉ ବହୁତ ସମୟରେ ଦେଖା ହୁଏ କି ଯେଉଁମାନେ ପୀଡ଼ିତା ସେ ଷ୍ଟ୍ରେସ୍ରୁ ବାହାରି ପାରନ୍ତିନି, ତାପରେ ଅନେକଟା ସୁଇସାଇଡ୍ସ ମଧ୍ୟ ହୁଏ। ଆଉ ଏଇ ମଧ୍ୟରେ ଯେଉଁ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ, କେବଳ ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ମହିଳା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ସାମ୍ନାକୁ ଆସିଲା କି ସେଇ ଝିଅ ରାତି 12ଟା ବେଳେ ବାହାରେ ଯାଇକି ବୁଲୁଥିଲା, ସେ ଆଉ ରାତିରେ ମହିଳାମାନଙ୍କୁ ବାହାରକୁ ଯିବା କଥା ନୁହେଁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ବାହାରକୁ ଯିବା କଥା ନୁହେଁ, ଅତ୍ୟଧିକ ନିନ୍ଦନୀୟ, ଅନକଲ୍ଡ ଫର୍, ଆଉଟରେଜିୟସ୍ ଆଉ ଏଇଭଳିଆ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟସ୍ ଦେଲେ ଯେଉଁ ପୀଡ଼ିତା ତାଙ୍କୁ କେଉଁଠି ନା କେଉଁଠି ମେଣ୍ଟାଲ ଲେଭେଲରେ ଏଫେକ୍ଟ କରାଏ। ସିଏ ନିଶ୍ଚିତ ଭାବରେ ତାଙ୍କର ଯାହା କରିଛନ୍ତି, ମାନେ ଯାହା ଯେମିତି ଅଛନ୍ତି, ନିଜ ଜଜମେଣ୍ଟ ଉପରେ, ନିଜର ଚିନ୍ତନ ଉପରେ କ୍ୱେଶ୍ଚିନ୍ କରନ୍ତି। ବହୁତ ସମୟରେ ତାଙ୍କୁ ସେ ଯେଉଁ ଗିଲ୍ଟ ରିଡନ୍ ଆଟିଟ୍ୟୁଡ୍ ଆମେ ଦେଖିପାରିଥାଉ କି ଏଇଟା ମୋ ସହିତ କାହିଁକି ହେଲା, ଏମିତି ବୋଧେ ମୋର ଭୁଲ, ଏଇସବୁ ପ୍ରକାର ସାଇକୋଲୋଜିକାଲ ଟ୍ରମା, ସାଇକୋଲୋଜିକାଲ ପ୍ରେସର ଉପରେ ପଡ଼ିଥାଏ। ଆମକୁ ଲାଗିଲା ସେଇ ଝିଅ ସେଇ ସାଇକୋଲୋଜିକାଲ ପ୍ରେସର ଗୁଡ଼ାକୁ ହ୍ୟାଣ୍ଡେଲ କରିପାରୁନି ଠିକ ଠିକ ପ୍ରକାରରେ। ଯେତେବେଳେ ଗୋଟେ ଦୁଷ୍କର୍ମ ହେଉଛି, ଗୋଟେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସହାନୁଭୂତି ଗୋଟେ ମହିଳା ହିସାବରେ ଦେଖିବା କଥା। କିନ୍ତୁ ସିଏ କ'ଣ କରୁଛନ୍ତି? ସିଏ ଯାଇକି କହୁଛନ୍ତି କି ମହିଳାମାନେ ରାତିରେ ବାହାରକୁ ବାହାରି ପାରିବେ ନାହିଁ। ରାତିରେ ମହିଳାମାନେ କାହିଁ ବାହାରି ପାରିବେ ନାହିଁ, ସେଇଟା ହେଉଛି ତାଙ୍କୁ ପ୍ରଶ୍ନ। ସିଏ ଯେତେବେଳେ ରାଜନୀତି କରୁଥିଲେ, କ'ଣ ସିଏ ରାତିରେ ବାହାରକୁ ବାହାରି ନଥିଲେ? ଆଜିକା ଦିନରେ ଯେଉଁ ଟେକ୍ସେଭି ୱାର୍ଲଡରେ ଯେତେବେଳେ ମହିଳାମାନେ ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ପ୍ୟାରିଟି ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ବହୁତ ସମୟରେ ଆଗକୁ ଯିବା ପାଇଁ ହେଲେ ରାତିରେ କାମ କରିବା ପାଇଁ ପଡ଼ିବ। ତାହେଲେ ସିଏ କ'ଣ ଚାହୁଁଛନ୍ତି, ୱେଷ୍ଟବେଙ୍ଗଲର ମହିଳାମାନେ ରାତିରେ ନ ବାହାରନ୍ତୁ, ପୁଣି ପଛୁଆ ପଛୁଆ ଯାଆନ୍ତୁ, ମହିଳା ସଶକ୍ତିକରଣ ନ ହଉ, କେବଳ ସିଏ ଜଣେ ହିଁ ମହିଳା ରହିବେ ଆଉ ମହିଳା ମୁଖ୍ୟମନ୍ତ୍ରୀ ରହିବେ, ବାକି ମହିଳାମାନେ ପାଠ ପଢ଼ିବେ ନାହିଁ? ଏଇଟା ନିଶ୍ଚିତ ଭାବରେ କେବଳ ଓଡ଼ିଶାରେ ରହୁଥିବା ମହିଳା ନୁହେଁ, ଭାରତବର୍ଷରେ ରହୁଥିବା ପ୍ରତ୍ୟେକ ମହିଳା ଆକୁ କେବଳ ବିରୋଧ କରୁନାହାନ୍ତି, ଆଉ ଏଇ ଷ୍ଟେଟମେଣ୍ଟ ଉପରେ ତାଙ୍କର ଆକ୍ରୋଶ ଆଉ କ୍ରୋଧ ଭାବ ବି ଆମେ ଦେଖିପାରୁଛୁ। ୱେଷ୍ଟବେଙ୍ଗଲରେ ରହୁଥିବା ମହିଳାମାନେ ବି ଆକୁ ବିଲକୁଲ ଆ ସହିତ ସହମତ ନୁହନ୍ତି, ଆକୁ ବି ସେମାନେ ଖଣ୍ଡନ କରୁଛନ୍ତି। ମମତା ବାନାର୍ଜୀଙ୍କର ରିଗ୍ରେସିଭ ପେଟ୍ରିଆକାଲ ମାଇଣ୍ଡସେଟ୍ ସାମ୍ନାକୁ ଆସିଛି ଯେତେବେଳେ ସିଏ ଏଇ ଷ୍ଟେଟମେଣ୍ଟ ଦଉଛନ୍ତି କି ରାତିରେ ମହିଳାମାନଙ୍କୁ ବାହାରକୁ ଯିବା କଥା ନୁହେଁ। ମମତା ବାନାର୍ଜୀ ବିଗତ କିଛି ଦିନ ଆଗରୁ ଓଡ଼ିଶାରେ କିଛି ବି ଘଟଣା ଘଟିଲେ ସିଏ ସବୁବେଳେ କହନ୍ତି, ଓଡ଼ିଶାରେ ଏମିତି ହେଇଗଲା, ଓଡ଼ିଶାରେ ସେମିତି ହେଇଗଲା। ଏବେ ରିସେଣ୍ଟଲି ତାଙ୍କ ଷ୍ଟେଟମେଣ୍ଟରେ ଓଡ଼ିଶା ପ୍ରତି ବି ଗୋଟେ ମିଛ କଥା କହିଛନ୍ତି। କହିଛନ୍ତି ଏକା ସହିତ ତିନି ଜଣଙ୍କର ଝିଅଙ୍କର ଗୋଟେ ସମୁଦ୍ର କୂଳରେ ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି, ଯୋଉଟାକି ପୁରା ଭୁଲ ତଥ୍ୟ। ତାଙ୍କୁ କ'ଣ ଡରଉଛି କି ସିଏ ଓଡ଼ିଶା ଉପରେ ଏତେ ମିଥ୍ୟା ବୟାନ କାହିଁ ଦଉଛନ୍ତି, ସେଇଟା ସେ ଉତ୍ତର ରଖିବା ନିହାତି ଦରକାର। ଓଡ଼ିଶା ବିଷୟରେ ଯଦି କିଛି ତଥ୍ୟ ସେ ଦେବା ପାଇଁ ଚାହୁଁଛନ୍ତି, ତାର ସତ୍ୟାସତ୍ୟ ଆଗେ ଏକ୍ଜାମିନ୍ କରିକି ତାପରେ ସେଇ କଥା ପ୍ରକାଶ କରନ୍ତୁ। ଓଡ଼ିଶା ବିଷୟରେ ମିଥ୍ୟା ଷ୍ଟେଟମେଣ୍ଟ ଦଉଛନ୍ତି, ଓଡ଼ିଶାରେ ଆହୁରି କେମିତି ତଳକୁ ଯାଉ, ଅପଯଶ ହଉ, ନିଜକୁ ସିଏ ଅପୋଜିସନ ଲିଡର ହିସାବରେ ଓଡ଼ିଶାର ନେଇଗଲେଣି। କିନ୍ତୁ ସିଏ ବୁଝିପାରୁନାହାନ୍ତି କି ୱେଷ୍ଟବେଙ୍ଗଲରେ ମହିଳାମାନଙ୍କର ପରିସ୍ଥିତି ଦିନକୁ ଦିନ ଖରାପ ହେଇ ହେଇକା ଯାଉଛି। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ମହିଳାମାନଙ୍କ ପ୍ରତି ହିଂସା, ପଲିଟିକାଲ ମର୍ଡର୍ସ, ପଲିଟିକାଲ ରେପ୍ସ, ମହିଳାମାନଙ୍କୁ ଜଳେଇଦେବା, ମହିଳାମାନଙ୍କୁ ପୋଡ଼ିଦେବା, ତାଙ୍କ ସାମ୍ନାରେ ତାଙ୍କର ସ୍ୱାମୀମାନଙ୍କର ହତ୍ୟା, ତାଙ୍କ ସାମ୍ନାରେ ତାଙ୍କର ପୁଅ ଝିଅମାନଙ୍କର ହତ୍ୟା ଗୋଟେ କମନ ଜିନିଷ ହେଇଗଲାଣି। ସନ୍ଦେଶଖାଲି ଆପଣ ଦେଖନ୍ତୁ, ଆରଜି ମେଡିକାଲ କଲେଜର ସେ ଡକ୍ଟର ଯିଏକି ହସ୍ପିଟାଲ ଭିତରେ ତାକୁ ବହୁତ ହି ନିର୍ମମ ଭାବରେ ଧର୍ଷଣ କରିକି, ତା ଗ୍ୟାଙ୍ଗ ରେପ୍ କରିକି ତାପରେ ତାର ହତ୍ୟା ହେଇଥିଲା। ମମତା ବାନାର୍ଜୀ ସେଇଥିରେ ବି ସହାନୁଭୂତି କିଛି ଏକ୍ସପ୍ରେସ୍ କରିନଥିଲେ। ଯେତେବେଳେ ଦୁର୍ଗାପୁର ମେଡିକାଲ ଛାତ୍ରୀର ଘଟଣା ହେଲା, ସେତେବେଳେ ବି ତାଙ୍କର utterly careless attitude violence against women ପ୍ରତି ଦର୍ଶେଇଥିଲା। ଆଉ ସିଏ ଏଇଟା ବହୁତ ହି କ୍ୟାଜୁଆଲି ନେଇଥିଲେ ଆଉ କହିଥିଲେ ଲ ଆଣ୍ଡ ଅର୍ଡର ପ୍ରାଇଭେଟ କଲେଜରେ ତାଙ୍କ ହାତରେ ନାହିଁ। ସିଏ ଜଣେ ମୁଖ୍ୟମନ୍ତ୍ରୀ, ଯଦି ସେ ମୁଖ୍ୟମନ୍ତ୍ରୀ ହେଇକି ପ୍ରାଇଭେଟ କଲେଜଟାକୁ ନିଜ ଅଧୀନରେ ଆଣିପାରୁନାହାନ୍ତି, କ'ଣ କେବଳ ଗଭର୍ଣ୍ଣମେଣ୍ଟ କଲେଜର ମୁଖ୍ୟମନ୍ତ୍ରୀ, ପ୍ରାଇଭେଟ କଲେଜର ମୁଖ୍ୟମନ୍ତ୍ରୀ ନୁହନ୍ତି? ସେ ନିଶ୍ଚିତ ଭାବରେ ସମାଜକୁ ଦେଖେଇ ଦଉଛନ୍ତି ତାଙ୍କର ଅପାରଗତା ଆଉ ସେ କେମିତି ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଲ ଆଣ୍ଡ ଅର୍ଡରକୁ ତାଙ୍କର କଣ୍ଟ୍ରୋଲରେ ଆଣିପାରୁନାହାନ୍ତି। ଦିନ ରାତି ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ମହିଳାମାନଙ୍କ ପ୍ରତି ଅସତ୍ ଆଚରଣ କରୁଛନ୍ତି ଆଉ ତାର ସଂରକ୍ଷଣ ଦଉଛନ୍ତି ୱେଷ୍ଟବେଙ୍ଗଲର ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ସିଏ ଦୁର୍ଗାପୁରର ପୀଡ଼ିତା ହିସାବରେ, ପୀଡ଼ିତା ବିଷୟରେ ବି ଭୁଲ ବୟାନ ଦେଇଛନ୍ତି। ସିଏ ବୟାନ ଦେଇଥିଲେ ମମତା ବାନାର୍ଜୀ କି ଦୁର୍ଗାପୁର ପୀଡ଼ିତା ରାତି 12ଟା ବେଳକୁ ବାହାରକୁ ଯାଇଥିଲା, କିନ୍ତୁ ଆମେ ହସ୍ପିଟାଲର ପ୍ରେସ୍ ରିଲିଜ ଦେଖିଲୁ, ଯେଉଁଥିରେ ଲେଖା ହେଇଛି ପୀଡ଼ିତା 7:58 PM, ପାଖାପାଖି ହାରାହାରି 8ଟା ବେଳକୁ କଲେଜରୁ ବାହାରକୁ ଯାଇଛନ୍ତି। ଆଉ କଲେଜର ଗାଇଡ଼ଲାଇନ୍ ଅନୁସାରେ 10ଟା ଭିତରେ ଛାତ୍ରୀମାନେ, ଛାତ୍ର କିମ୍ବା ଯେଉଁଟାକି ଟାଇମ୍ ଭିତରେ। ମମତା ବାନାର୍ଜୀଙ୍କୁ କ'ଣ ଡରେଇଥିଲା କି ସିଏ ଏଇ ବିଷୟରେ ଏମିତି ଭୁଲ ଷ୍ଟେଟମେଣ୍ଟ ଦଉଥିଲେ? ନା, ସେଇଟା ଡର ନୁହେଁ, ଏଇଟା ଗୋଟେ ଜାଣି ଶୁଣିକି ଗୋଟେ ପ୍ରୟାସ ଓଡ଼ିଶାର ରହୁଥିବା ସେ ଛାତ୍ରୀକୁ ଡିଫେମ୍ କରିବା ପାଇଁ, ଓଡ଼ିଶାରେ ରହୁଥିବା ସେ ଛାତ୍ରୀ, ଓଡ଼ିଶାର ସେ ଛାତ୍ରୀ ପ୍ରତି ଗୋଟେ କଳଙ୍କ ଲଗେଇବା ପାଇଁ। ଆଗେ ଆମେ ଏଇଠି ଯେଉଁଟାକି ଓଡ଼ିଶାରେ ଆମର ବିଜେପି ସରକାର, ଆମ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକୁ ବହୁତ ହି ସିରିୟସଲି ଏଇ ଟପିକକୁ ନେଇଛନ୍ତି। ଆଉ ସିଏ ଏଇ ବିଷୟରେ ପୀଡ଼ିତାଙ୍କ ତାଙ୍କର ଘର ଲୋକଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି। ଏଇ ଦୁର୍ଗାପୁର ଗଣଦୁଷ୍କର୍ମ ଯେଉଁ ମାମଲାରେ ବି ଆମର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଆଦରଣୀୟ ମନମୋହନ ସାମଲଜୀ, ସିଏ ବି ପୀଡ଼ିତାଙ୍କ ପରିବାରଙ୍କ ସହିତ କଥା ହେଇଛନ୍ତି, ସହାନୁଭୂତି ସେ ଦେଇଛନ୍ତି। ଆଉ କ'ଣ କରିପାରାଯିବ ସେଇ ଓଡ଼ିଆ ଝିଅର ସୁରକ୍ଷା ପାଇଁ, ସେଇ ବିଷୟରେ ବି ସିଏ ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଆମେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିଛୁ କି ସିଏ ସେଇ ଝିଅ ଯିଏ ପୀଡ଼ିତା, ଯାହାର ଟ୍ରିଟମେଣ୍ଟ ଚାଲିଛି, ତାର ଟ୍ରିଟମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ, ତାକୁ ଯେମିତି ବେଷ୍ଟ ଟ୍ରିଟମେଣ୍ଟ ମିଳିବ। ଆଉ ସେ ପୀଡ଼ିତା ଆଉ ପୀଡ଼ିତାର ପରିବାରକୁ ସେଫ୍ଟି, ଯେଉଁଟାକି ମାନେ ତା ନହେଲେ କେତେବେଳେ ୱେଷ୍ଟବେଙ୍ଗଲରେ କିଏ କାହାକୁ ମାରି ଦେଉଛି ଆଜିକା ଦିନରେ ତାର ଠିକଣା ନାହିଁ, ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉ ଆଉ କମ୍ପେନସେସନ୍ ଦିଆଯାଉ। ଅନେକ କଥା ରଖିଛୁ, ତାଙ୍କ ସାମ୍ନାକୁ ଆଣିଛୁ। ଆଉ ପ୍ରବାସୀ ଓଡ଼ିଆମାନେ, ଯେଉଁ ଓଡ଼ିଆମାନେ ପଶ୍ଚିମବଙ୍ଗରେ ରହୁଛନ୍ତି, ତାଙ୍କ ସୁରକ୍ଷା କେମିତି ନିଆଯିବା, ସେଇଟା ହେଉଛି ମମତା ବାନାର୍ଜୀଙ୍କ ଉତ୍ତରଦାୟିତ୍ୱ। ଆଉ ଏଇ ତାଙ୍କ ସୁରକ୍ଷା ମମତା ବାନାର୍ଜୀ ପ୍ରବାସୀ ଓଡ଼ିଆମାନଙ୍କ ଦିଅନ୍ତୁ। ଓଡ଼ିଆମାନଙ୍କୁ କି ପ୍ରବାସୀ ଓଡ଼ିଆମାନଙ୍କୁ କେବଳ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ୟୁଟିଲାଇଜଡ ନ କରିକି ତାଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ଆମେ ଡିମାଣ୍ଡ କରିଛୁ। ନିଶ୍ଚିତ ଭାବରେ ମମତା ବାନାର୍ଜୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଦୁର୍ଭାଗ୍ୟଜନକ ପୂର୍ଣ୍ଣ, ଏଇଟା ଅନକଲ୍ଡ ଫର୍, ଏଇଟା ବହୁତ ହି ଅନଫର୍ଚୁନେଟ୍ ଷ୍ଟେଟମେଣ୍ଟ। ଆଉ ଏଇଥିପାଇଁ ମହିଳାମାନଙ୍କ ଭିତରେ ଆକ୍ରୋଶ ଆଉ କ୍ରୋଧର ଭାବ ଜାଗ୍ରତ ହେଇଛି। କାହିଁକି ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ, ମହିଳା ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ ମହିଳାମାନେ କେତେବେଳେ ବାହାରିବେ ଘରୁ ଆଉ କେତେବେଳେ ବାହାରିବେନି ଘରୁ, କ'ଣ ପଢ଼ିବେ, କ'ଣ ପିନ୍ଧିବେ, ସେଇଟା ପର୍ସନାଲ ଫ୍ରିଡମରେ ଆସୁଛି, ସେଇଥିରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ। ବିଜୁ ଜନତା ଦଳ ସବୁବେଳେ ଦି ପ୍ରକାର କଥାବାର୍ତ୍ତା କରେ, ଦୋଗଲା କଥାବାର୍ତ୍ତା କରେ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଦୁର୍ଗାପୁରରେ ପ୍ରବାସୀ ଓଡ଼ିଆ କି ଓଡ଼ିଶାରୁ ଯାଇଥିବା ମେଡ଼ିକାଲ ପଢ଼ୁଥିବା ଝିଅ ସହିତ ଯେତେବେଳେ ଗଣଦୁଷ୍କର୍ମ ହେଲା, ସେତେବେଳେ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ କାହିଁକି ଗୋଟେ ବି ଟ୍ୱିଟରରେ ହଉ କିମ୍ବା କେଉଁଠି ବି ହଉ ତାକୁ କ୍ରିଟିସାଇଜ କରିନାହାନ୍ତି କି ସହାନୁଭୂତି ସେ ଝିଅ ପାଇଁ କାହିଁ ଦେଖେଇ ନାହାନ୍ତି? ନବୀନ ବାବୁ ଦୀର୍ଘ ଦିନ ପାଇଁ, 24 ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଯେଉଁ ଦୁଷ୍କର୍ମ ହେଇଛି, ଆପଣ ମମିତା ମେହେରଙ୍କ କେସ୍ କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ଅନେକ ଯେଉଁଟା ମୁଁ କହିବା ପାଇଁ ଚାହୁଁନି, ଅନେକ ଦୁଷ୍କର୍ମ ସେଇ ସମୟରେ ହେଇଛି, ପରୀ କଥା କୁହନ୍ତୁ, ଅନେକ ଯେଉଁ କଥା ହେଇଛି ଯେଉଁଟାକି ଭାଇଲେନ୍ସ ଏଗେନଷ୍ଟ ଓମେନ୍, କାହିଁକି ଥରେ ବି ମୁହଁ ଫିଟେଇ ନାହାନ୍ତି? ଆଉ ସେତେବେଳେ ବି ଚୁପ୍ ରହିଛନ୍ତି ଯେତେବେଳେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ ଆଟ୍ରୋସିଟି ଏଗେନଷ୍ଟ ୱିମେନ୍, ମହିଳାମାନଙ୍କ ପ୍ରତି ହିଂସା ଯେତେବେଳେ ହେଉଥିଲା, ବିଜୁ ଜନତା ଦଳର ନେତାମାନେ ଯେଉଁଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ? ମହିଳା ନେତ୍ରୀମାନଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି କି ମହିଳାମାନଙ୍କ ବିଷୟରେ ଦୀର୍ଘ ଦିନ ପରେ ତାଙ୍କ ମନରେ ଚିନ୍ତନ ଆସିଲା। ସିଏ ଆଗେ ତାଙ୍କର ଦଳର ମୁଖିଆଙ୍କୁ ପଚାରନ୍ତୁ କି କାହିଁକି ସିଏ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି, ଗୋଟେ ବି ଷ୍ଟେଟମେଣ୍ଟ ମମତା ବାନାର୍ଜୀ ବିରୁଦ୍ଧରେ କାହିଁ ଦେଇନାହାନ୍ତି। ତାଙ୍କର ଏଇ ଇରେସ୍ପନ୍ସିବଲ ବୟାନ, ଯିଏକି ଆମର ଓଡ଼ିଆ ଝିଅ ପ୍ରତି ସେ ମିଛ କଥା କହିଛନ୍ତି, ଓଡ଼ିଆ ଝିଅ ନାଁରେ ସେ ମିଛ କଥା କହିଛନ୍ତି କି ଓଡ଼ିଆ ଝିଅ ରାତି 12ଟା ବେଳେ ବାହାରକୁ ବାହାରିଥିଲା। ସେଇଥିପାଇଁ ନବୀନ ବାବୁ କାହିଁକି ଗୋଟେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି ଆର ବିରୋଧରେ? ମମତା ବାନାର୍ଜୀଙ୍କୁ କାହିଁ କହିପାରିନାହାନ୍ତି କି ଆପଣ ଏଇ ଜିନିଷଟା ଯୋଉଟା ଭୁଲ କହିଲେ? ବାକି ବହୁତ ଜାଗାରେ ଆଜିକାଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କଥା, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସହିତ ଯେତେବେଳେ କଥା ହେଲେ, ଯେଉଁ କଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ପୀଡ଼ିତାଙ୍କର ଯେଉଁ ମର୍ମ, ତାଙ୍କର ଯେଉଁ ଦୁଃଖ, ସେଇଟା ମୁଖ୍ୟମନ୍ତ୍ରୀ ଫିଲ୍ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଆଉ ମହିଳାମାନେ ଆଗକୁ କେମିତି ଯିବେ, ଗୋଟେ ପ୍ରମିସିଂ, ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ, ଯିଏକି ଗୋଟେ ଡକ୍ଟର ହେବାର ଥିଲା, ସିଏ ଏଇନା ଏତେ ଖରାପ ଅବସ୍ଥାରେ ଅଛି। ମୁଖ୍ୟମନ୍ତ୍ରୀ ଗୋଟେ ମଣିଷ ହବାର ଗୋଟେ ଏକ୍ଜାମ୍ପଲାରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେତେବେଳେ ପୀଡ଼ିତା ସହିତ ସେ କଥାବାର୍ତ୍ତା ଡାଇରେକ୍ଟଲି ହେଇଛନ୍ତି, ତାକି ପୀଡ଼ିତା ମନରେ ସେଇ ଭୟ ନ ରହୁ କି ଲୋକମାନେ ତାକୁ ଲାଞ୍ଛନା ଦେଉଛନ୍ତି ଆଉ ସିଏ ଆଗକୁ ଯାଇପାରିବନି, ତା କ୍ୟାରିୟର ସେଟଲମେଣ୍ଟ କରିପାରିବନି। ଦେଖନ୍ତୁ, ବିଗତ ଦିନରେ ଆମେ ଦେଖିଛେ କି ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମମତା ବାନାର୍ଜୀ ତାଙ୍କର ପାଟି ଫିଟଉ ନଥିଲେ। ତାଙ୍କର ସବୁବେଳେ ଗୋଟେ ଭଲ ଘନିଷ୍ଠ ମିତ୍ରତା ନବୀନ ବାବୁଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି, ଯେଉଁଟାକି କିଛି ଆପତ୍ତିଜନକ କଥା ନୁହେଁ। ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସହଯୋଗରେ ନିଶ୍ଚିତ ଭାବରେ ଚାଲେ। କିନ୍ତୁ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥ ହାନି ହୁଏ। ଆମେ ଆଜି ଯେତେବେଳେ ଏଇଠି କହୁଛୁ, ଓଡ଼ିଆ ଅସ୍ମିତା ବିଷୟରେ କହୁଛୁ, ଗୋଟେ ଓଡ଼ିଆ ଛାତ୍ରୀର ଖରାପ ଅବସ୍ଥା ବିଷୟରେ କହୁଛୁ, ସେତେବେଳେ ନବୀନ ବାବୁ ଚୁପ୍ ରହିଆ ତାଙ୍କର ସାଇଲେଣ୍ଟ ସପୋର୍ଟ ମମତା ବାନାର୍ଜୀକୁ ଦେଖେଇଛନ୍ତି। ଆଉ ଯେଉଁଟାକି ମାନେ ଆମେ ଏଇଟା କହୁନୁ, ଯେଉଁଟାକି ଗଣମାଧ୍ୟମରେ ଓଡ଼ିଶା ଏତେ କିଛି କହିସାରିଲା ପରେ, ଗଣମାଧ୍ୟମ ଏତେ ତାଙ୍କ ଉପରେ ଚାପ ସୃଷ୍ଟି କରିସାରିଲା ପରେ ବି ସିଏ ଏପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ଏଗେନଷ୍ଟରେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। ମମତା ବାନାର୍ଜୀ କେତେବେଳେ ମୁହଁ ଫିଟେଇଲେ? ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା। ରିସେଣ୍ଟଲି ଯେଉଁ ଷ୍ଟେଟମେଣ୍ଟ ବି ଦେଉଛନ୍ତି, ତା ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ରେସ୍ପନ୍ସିବଲ୍ ପୋଜିସନରେ ହେଇଛନ୍ତି, ବସିଛନ୍ତି, ତା ଦେହରେ ବି ଯେଉଁ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଦେଉଛନ୍ତି, ସେଇଟା ବି ଭୁଲ। ଯେମିତି କିଛି ଦିନ ତଳେ ଯେଉଁ ଏଇ ଝିଅ ବିଷୟରେ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଉଥିଲେ, ସେତେବେଳେ ଗୋଟେ ଲାଇନ୍ ଥିଲା କି ତିନି ଜଣଙ୍କର ଗୋଟେ ବିଚ୍ ଉପରେ ଦୁଷ୍କର୍ମ, ଗଣ ଦୁଷ୍କର୍ମ ହେଇଯାଇଛି। ଏଇଟା ତ ଭୁଲ ତଥ୍ୟ, ଏଇଟା ତ ଏମିତି କେବେ ବି ରିପୋର୍ଟେଡ୍ ହେଇନି। ତାହେଲେ ମମତା ବାନାର୍ଜୀ ନବୀନ ବାବୁଙ୍କ ପାଇଁ ମିଛ କଥା କହୁଛନ୍ତି, ଆଉ ମମତା ବାନାର୍ଜୀଙ୍କୁ ଯଦି କିଛି ଏଫେକ୍ଟ କରୁଛି, ତାହେଲେ ନବୀନ ବାବୁ ଚୁପ୍ ରହୁଛନ୍ତି। ନବୀନ ବାବୁ ଓଡ଼ିଶାର କଷ୍ଟରେ ଚୁପ୍ ରହୁଛନ୍ତି। ମାନେ ଓଡ଼ିଆ ଲୋକମାନେ ହଇରାଣ ହେଲେ ବି ମମତା ବାନାର୍ଜୀଙ୍କ ସହିତ ତାଙ୍କର ଯେଉଁ ମିତ୍ରତା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସ୍ୱାର୍ଥର ବିରୁଦ୍ଧରେ ଯାଇକି କି ଓଡ଼ିଶାର ସ୍ୱାର୍ଥ ବିଷୟରେ ଚିନ୍ତା ନ କରିକି ସେ ମମତା ବାନାର୍ଜୀଙ୍କର ତାଙ୍କ ସପୋର୍ଟଟା ଏଠି କ୍ଲିଅରଲି, ଏଭିଡେଣ୍ଟଲି ଆମେ ଦେଖିପାରୁଛୁ, ଆପଣମାନେ ବି ଦେଖିପାରୁଛନ୍ତି।